ତୁ ରାମ ହେଲେ ମୁଁ ତ ହନୁମାନ। ଶେଷରେ ମତେ ଗୁଣ୍ଡୁଚି ମୂଷାଟେ ଭାବିଲୁନି? ଏଡ଼େ ବଡ଼ ସ୍ୱାର୍ଥପର ବେଇମାନଟା।
କଣ ହେଇଛି ବେ ତୋର?
ଆହୁରି ପଚାରୁଛୁ କଣ ହେଇଛି? ତୁ କଣ କିଛି ଜାଣିନୁ?
କଣ ହେଇଛି? ମୁଁ କିଛି ବି ଜାଣିନି।
ଥାଉ ଥାଉ, ସେ ଆକ୍ଟିଂ ମତେ ଦେଖାନି।
ଦେଖ, ମତେ ବିରକ୍ତ କରନା, କଣ ହେଇଛି ମତେ ଖୋଲି।
ସେ ଅଜୁ ଭାଇ ସବୁବେଳେ ଗ୍ୟାରେଜରେ କହୁଥିଲା ତା ହାତ ପାପୁଲିରେ କଣ ଲେଖା ହେଇଛି ସେ ରାଜା ହବ, ତାକୁ ରାଜପୁଅ ବନେଇଦେଲୁ। ଆଉ ମୁଁ ମୋ ହାତ ପାପୁଲିରେ কোনো ଆଣ୍ଡ୍ରଏଡ ସେଟ୍ ଲେଖା ନାହିଁ। ଦେଖିଲୁ ଦେଖିଲୁ।
ଏଇଥିପାଇଁ ଏତେ ତୋର ରୋଲ କରୁଛୁ ଏଠି? ଯା ଯା, ତମ ମୋବାଇଲ କିଣିଦେବି, ଯା।
ଦେବି ନୁହଁ, ଏବେ ଦବୁ, ଆଜି ଦବୁ।
ଦେଖ ବିଶ୍ୱ, ମତେ ବିରକ୍ତ କରନା, ଯା ଏଠୁ।
ତୁ ନଦେଲେ ମୁଁ ଯିବିନି, ମୁଁ ଏଇଠି ବସିକି ରହିବି।
ଦେଖ, ତୋତେ କହିଲି ନା ମୁଁ ଟେନସନ ଅଛି, ତୋତେ ହାତ ଛାଡୁଛି, ମତେ ବିରକ୍ତ କରନା, ଯା ଏଠୁ।
ଥାଉ ଥାଉ, ଏତେ ବାହାନା ଦେଖା, ଚାଲ।
ବିଶ୍ୱ।
ଚାଲ ଲୋ ଭାଇ, ତୁ ଚାଲ।
ବିଶ୍ୱ, ହାତ ଛାଡ଼। ହାତ ଛାଡ଼।
ଚାଲୁନୁ। ଭାଇ, ତୁ ବଡ଼ ଲୋକ ହେଇଗଲୁ ବୋଲି ବଦଳି ଗଲୁ ନା? ଆରେ ତୁ ବା ମତେ ସବୁବେଳେ କହୁଥିଲୁ ତୁ ମୋ ବାପା ମା, ହେଲେ ଆଜି ମୋବାଇଲଟା ପାଇଁ ତୁ ମତେ ମାଇଲୁ।
ଭଲ କରିଛି।
ଆଉ ଆଜି ଯଦି ମୁଁ ମରି ଯାଇଥାନ୍ତି?
ଭଲ ହେଇଥାନ୍ତା। ତୋ ଭଳି ପିଲା ମରିଯିବା ଦରକାର। ଯିଏ ମଣିଷର ପରିସ୍ଥିତି ବୁଝିପାରୁନି, ସେଭଳି ପିଲାର ବଞ୍ଚିବାର କୌଣସି ଅଧିକାର ନାହିଁ।
କଣ କହିଲୁ ଭାଇ? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା?
ହଁ, ଭଲ ହେଇଥାନ୍ତା।
ସତ କହୁଛୁ ଭାଇ?
ସତ କହୁଛି ମୁଁ।
ଓ ଭାଇ, ମୁଁ ମରିଗଲେ ତ ଯଦି ଖୁସି ହବୁ, ମୁଁ ମରିଯିବି।
ହାତ ଛାଡ଼। ଛାଡ଼।
ଭାଇ, ଯାଉଛି ଭାଇ, ଯାଉଛି।
ମଣିଷ କୋଉ ଟେନସନ ଅଛି, ଆଉ ସେ ମୋବାଇଲ ପାଇଁ ମତେ ବିରକ୍ତ କଲା। ବିଶୁ, ବିଶୁ, ବିଶୁ।
କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ ଆଉ? ବୋଲେ ସେ ଓଡ଼ିଆ ନୁହଁ କି ସମ୍ପର୍କ କଲାଣି, ସେ ମାରିବ କଣ? ସେ କିଛି କରିପାରିବନି, ଯା।
ଆଜ୍ଞା, ସେଇଟା ତ ତାର ପ୍ଲାନ୍। ଏବେ ସେ ପ୍ଲାନ୍ କରୁଛି, ତାପରେ ମିଶିବ, ଫସେଇବ, ତାପରେ ଏମିତି ମାରିବ କେହି ବି ଡାଉଟ୍ କରିବେନି ଆପଣଙ୍କ ଡାଡି କେମିତି ମଲେ। ବରଂ ସମସ୍ତେ କହିବେ ସେ ସାଧାରଣ ମରଣ ମଲେ। ଏମିତି ବି ଦରକାର ପଡ଼ିଲେ ଡକ୍ଟର ମାନେ ଲେଖିବେ ନର୍ମାଲ ଡେଥ୍।
ନାଇଁ ଅଫିସର, କଥାଟା କାହିଁ ମତେ ଅଡ଼ୁଆ ଅଡ଼ୁଆ ଲାଗୁଛି। କେତେ ବଡ଼ ଖୁନି ଅପରାଧୀ ସ୍ନେହ ମମତା ପାଖରେ ବନ୍ଧା ହେଇଯାଇଛନ୍ତି, ଆଉ ଏଡ଼ା ଯଦି ସେମିତି ଅବସ୍ଥାରେ ବସିଯାଏ ଆମ ଖେଳ ଗଲା। ଏ।